ସେପଟେ ମାମଲାକୁ ନେଇ ବିରୋଧୀଙ୍କ ଚକ୍ରବ୍ୟୁହରେ ମହାରଥୀ। ବିବାଦୀୟ ବୟାନ ପାଇଁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଉଭୟ କଂଗ୍ରେସ ଆଉ ବିଜେପି। ମନ୍ତ୍ରୀଙ୍କ ଭୁବନେଶ୍ୱର ବାସଭବନରେ ଅଣ୍ଡା ଓ ଟମାଟୋ ମାଡ଼ କରିଛି ମହିଳା କଂଗ୍ରେସ। ସେପଟେ ମନ୍ତ୍ରିମଣ୍ଡଳରୁ ମହାରଥୀଙ୍କୁ ବହିଷ୍କାର ଓ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ମୋର୍ଚ୍ଚାର ପ୍ରତିନିଧି ଟିମ୍ ପୀଡ଼ିତାଙ୍କର ପରିବାରବର୍ଗଙ୍କୁ ଭେଟି ଜଣାଇଛନ୍ତି ସାନ୍ତ୍ୱନା।
ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୋଧରେ ମହିଳା ମୋର୍ଚ୍ଚା। ହାତରେ ଝାଡୁ, ଟମାଟୋ, ଅଣ୍ଡା ଧରି ଆଜି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବାସଭବନକୁ ମାର୍ଚ୍ଚ କରିଥିଲା ମହିଳା କଂଗ୍ରେସ। ଏହାପରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନକୁ ହୋଇଥିଲା ଅଣ୍ଡା ଓ ଟମାଟୋ ମାଡ଼। ତେବେ ମହିଳା କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲା ପୋଲିସ। ସେଥିପାଇଁ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏହାପରେ ମହିଳା କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ମହିଳା କଂଗ୍ରେସର ଅଭିଯୋଗ ଯେ ପିପିଲି ଗଣଦୁଷ୍କର୍ମ ଘଟଣାରେ କୋର୍ଟଙ୍କ ରାୟ ଉପରେ କୃଷି ମନ୍ତ୍ରୀଙ୍କ ମନ୍ତବ୍ୟ ନାରୀ ଜାତି ପ୍ରତି ଅପମାନ, ତେଣୁ ସେ ମନ୍ତ୍ରୀ ପଦ ଛାଡ଼ିବା ଦରକାର।
ଏଇଟା କେତେ ଦୂର ସତ୍ୟ ଜୟ ହେଲା? ଯୋଉ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ନାହିଁ, ସେମାନଙ୍କ ଭଳିଆ ଲୋକ ଇସ୍ତଫା ଦେବା ଦାବି ଦେବା ଦରକାର। ସେମିତିଆ ଲୋକ ହାୟ ହାୟ ଆମେ କରୁଛୁ, ପ୍ରତିବାଦ କରୁଛୁ। ସେମିତି ଲୋକ କୌଣସି ଇଏରେ ରହିବା ଦରକାର ନାହିଁ। ଯିଏ ନାରୀକୁ ସମ୍ମାନ ଦେଇନି, ସେ କାହାରିକୁ ସମ୍ମାନ ଦେଇଛି?
ସେପଟେ ବିଜେପିର ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ଗାଁକୁ ଯାଇ ସେମାନଙ୍କ ପରିବାରକୁ ଭେଟିଥିଲେ। ଟିମ୍ରେ ଥିଲେ ବିଜେପି ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା, ଅପରାଜିତା ଷଡ଼ଙ୍ଗୀ ଓ ଅନ୍ୟ କର୍ମୀ। ବିଜେପି ଅଭିଯୋଗ କରିଛି ଯେ ପିପିଲି ଦୁଷ୍କର୍ମକାରୀ ଓ ହତ୍ୟାକାରୀଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିଛି କ୍ରାଇମବ୍ରାଞ୍ଚ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀ ମଧ୍ୟ ପୀଡ଼ିତାଙ୍କ ପରିବାରକୁ ତାତ୍ସଲ୍ୟ କରିଛନ୍ତି। ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଯାଉ, ନଚେତ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ବିଜେପି। ଏଥିସହ ଘଟଣାର ସିବିଆଇ ତଦନ୍ତ ଦାବି ହୋଇଛି।
ଯଦି ମହିଳାମାନଙ୍କ ପାଇଁ ଯଦି ଦରଜ ଅଛି, ଯଦି ମହିଳା ସଶକ୍ତିକରଣ କଥାକୁ ନେଇକି ନିଜର ପ୍ରଶଂସା କରୁଛନ୍ତି ସରକାର, ତାହେଲେ ସାଙ୍ଗେ ସାଙ୍ଗେ ଯେ ମନ୍ତ୍ରୀ ଅଛନ୍ତି ସେ ଷ୍ଟେପ୍ ଡାଉନ୍ କରନ୍ତୁ, ଏଭଳିଆ ନିଷ୍ପତ୍ତି ନିଆଯାଉ।
ଯେଉଁଠି ତଦନ୍ତ ସନ୍ଦେହ ଭିତରେ ଅଛି, କ୍ରାଇମବ୍ରାଞ୍ଚ ତଥ୍ୟ ନଷ୍ଟ କରିଛି ଏବଂ ସମସ୍ତ ବଳାତ୍କାର ବା ଦୁଷ୍କର୍ମ ହେଇଥିବା ତଦନ୍ତ ଯେହେତୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି, ୟାକୁ ଦୃଷ୍ଟାନ୍ତମୂଳକ ଭାବେ ସିବିଆଇ ଇନକ୍ୱାରି କରାଯାଉ ବୋଲି ଏ ଦାବି ରଖି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ।
ମୋତେ କିଛି ନ୍ୟାୟ ମିଳିଲାନି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ଦୋଷୀ ଦଣ୍ଡ ପାଉ, ପଶିଆ ପ୍ରଧାନ ଫାଶୀ ପାଉ, ମୋ ଝିଅର ଆତ୍ମା ଶାନ୍ତି ହଉ, ସିବିଆଇ ତଦନ୍ତ ହଉ।
ଏସବୁ ଘଟଣାକ୍ରମକୁ ନେଇ ପିପିଲି ଘଟଣାରେ ବିବାଦୀୟ ଥିବା ମନ୍ତ୍ରୀ ମହାରଥୀ କିଛି କହିନଥିବା ବେଳେ ତାଙ୍କ ପାଇଁ ଯୁକ୍ତି ରଖିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ର। କହିଛନ୍ତି, ବିରୋଧୀଙ୍କ ପାଖରେ ଅନ୍ୟ କିଛି ପ୍ରସଙ୍ଗ ନାହିଁ, ତେଣୁ ଅସୂୟା ମନୋଭାବ ରଖି କେବଳ ବିରୋଧ କରୁଛନ୍ତି।
ସେ ପୁରା ଅସହାୟ ହେଇସାରିଲେଣି, ଲୋକଙ୍କ ପାଖରୁ ଦୂରେଇ ଗଲେଣି। ତେଣୁ ଏମିତି କିଛି କାର୍ଯ୍ୟକ୍ରମ ଯାହାର କିଛି ପ୍ରାସଙ୍ଗିକତା ନାହିଁ, ତା ଉପରେ ସେମାନେ ଅନାବଶ୍ୟକ ଭାବେ ଲୋକଙ୍କ ଆଗରେ ଡେଉଁଛନ୍ତି, ମାଙ୍କଡ଼ ଡେଇଁଲା ପରି ଡେଉଁଛନ୍ତି।
ପିପିଲି ଗଣଦୁଷ୍କର୍ମ ପ୍ରସଙ୍ଗରେ ବିବାଦୀୟ ସ୍ଥିତିରେ ପୂର୍ବରୁ ମନ୍ତ୍ରୀପଦ ଛାଡ଼ିଥିଲେ ପ୍ରଦୀପ ମହାରଥୀ। ଏବେ ସମାନ ପ୍ରସଙ୍ଗରେ ପୁଣି ଥରେ ମହାରଥୀଙ୍କୁ ଘେରିଛନ୍ତି ବିରୋଧୀ। ପିପିଲିରୁ ଦେବାଶିଷ ସିଂରାୟନ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।